ଧାମନଗରରେ ହାରିଲା ବିଜେଡି। ବିଜେଡିକୁ ହରାଇଦେଲେ କି ବ୍ୟୋମକେଶ? ଶ୍ରେୟ ନେବା ପାଇଁ କରିଥିଲେ ସବୁ ଯୋଜନା। ଧାମନଗର ଉପନିର୍ବାଚନରେ ଶାସକ ବିଜେଡିର ବଡ଼ ପରାଜୟ। ଖାଲି ପରାଜୟ ତ ନୁହଁ, ଦଳର ବିଜୟ ରେକର୍ଡରେ ଲାଗିଲା ବ୍ରେକ୍। ଉପନିର୍ବାଚନରେ ଜିତିବାର ଯେଉଁ ପରମ୍ପରା ସୃଷ୍ଟି କରିଥିଲା ବିଜେଡି, ତାହା ଧୂଳିସାତ ହେଇଗଲା। ଆଉ ଏହାକୁ ଧୂଳିସାତ କରିଦେଲେ କି ବ୍ୟୋମକେଶ? ତେବେ କଥା ଉଠୁଛି, ଧାମନଗରରେ ବିଜେଡିକୁ ହରାଇଲେ ବ୍ୟୋମକେଶ। ଉପନିର୍ବାଚନରେ ଟିକେଟ ବଣ୍ଟନ ଠାରୁ ଆରମ୍ଭ କରି ପ୍ରଚାର ଯାଏଁ ବ୍ୟୋମକେଶଙ୍କ ବଡ଼ ଭୂମିକା ଥିଲା। ରାଜୁଙ୍କ ଟିକେଟ କାଟି ଭୁଲ କଲା କି ବିଜେଡି? କୁହାଯାଉଛି, ବ୍ୟୋମକେଶଙ୍କ ରାସ୍ତାରେ ବଡ଼ କଣ୍ଟା ଥିଲେ ରାଜୁ। ଆଉ ରାଜୁଙ୍କୁ ବିଜେଡି ଟିକେଟ ନ ଦେଇ ଅବନ୍ତୀଙ୍କୁ ପ୍ରାର୍ଥୀ କରିବା ପାଇଁ ଦଳର ସାଂଗଠନିକ ସମ୍ପାଦକଙ୍କ ଉପରେ କୁଆଡ଼େ ବ୍ୟୋମକେଶ ଚାପ ପକାଉଥିଲେ। ତେବେ ଟିକେଟ ବଣ୍ଟାରେ ରହିଗଲା କି ତ୍ରୁଟି? ରାଜୁ ସଂଗଠନ କରୁଥିଲେ, ହେଲେ ଟିକେଟ ବେଳକୁ ଧୋକା ଖାଇଲେ। ରାଜୁଙ୍କ ଅପମାନର ବଦଲା ନେଲେ କି ବିଜେଡି କର୍ମୀ? 2019 ନିର୍ବାଚନ ପରେ ଉପନିର୍ବାଚନ ହାରିଲା ବିଜେଡି। ଆଉ ହାରୁ ହାରୁ କାରଣ ଖୋଜୁଛି ଦଳ। ଏବେ ଚର୍ଚ୍ଚା ହେଉଛି, ଚାନ୍ଦବାଲି ବିଧାୟକ ବ୍ୟୋମକେଶଙ୍କ ଜିତ୍ ପାଇଁ ହାରିଗଲା ବିଜେଡି। ତେବେ ବିଜେଡିକୁ ହରାଇ ଦେଇ କୁଆଡ଼େ ଗଲେ ବ୍ୟୋମକେଶ? Bureau report, Mahabharata live.